ନମସ୍କାର ଫ୍ରେଣ୍ଡସ୍, ତେବେ ଆଜି ଆମେ ଟିମ୍ ଆସିକି ପହଞ୍ଚି ଯାଇଛି ଖଣ୍ଡେଶ୍ୱରୀ ମୋଟର୍ସରେ। ଖଣ୍ଡେଶ୍ୱରୀ ମୋଟର୍ସ ଜଣେ ଭାଇ ଆମର ଡେଲିଭରି ନେଇକି ଯାଇଛନ୍ତି, ବହୁତ ଦୂରରୁ ଆସିଛନ୍ତି। ଆଉ ବିଟୁ ଭାଇ ବି କହିବେ ଯେ ଆମର ଯେଉଁ ଆସିଛନ୍ତି, କେମିତି କ'ଣ ଖୋଜୁଛନ୍ତି ଗାଡ଼ି, କେମିତି କ'ଣ ପାଇଲେ। ଆଉ ଯଦି କହିବା ଖଣ୍ଡେଶ୍ୱରୀ ମୋଟର୍ସ, ଆପଣ ଯଦି ଏମିତି ଗୋଟେ ବଢ଼ିଆ ଗାଡ଼ି ଡେଲିଭରି ନେଇକି ଯିବାକୁ ଚାହୁଁଛନ୍ତି, ଖଣ୍ଡେଶ୍ୱରୀ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି। ସେଇଠୁ କଣ୍ଟାକ୍ଟ କରି ଆସିକି ବିଟୁ ଭାଇଙ୍କ ସୋରୁମ୍ରେ ପହଞ୍ଚି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତ ଆମ ଚ୍ୟାନେଲକୁ ବିଟୁ ଭାଇଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଭାଇଙ୍କୁ ବି ବହୁତ ବହୁତ ସ୍ୱାଗତ। ତ ବିଟୁ ଭାଇ, ଯଦି କହିବା, ଆମର ଯେଉଁ ଆସିଥିଲେ, ଯେଉଁ ଆମର ଭାଇ ଜଣେ ଆସିଥିଲେ ଗାଡ଼ି ନେବା ପାଇଁ, କେଉଁଠୁ ଆସିଥିଲେ?
ଭାଇ ବହୁତ ଦୂରରୁ ଆସନ୍ତି, କୋରାପୁଟରୁ ପାଖାପାଖି ଆସନ୍ତି। ଆଉ ଗାଡ଼ି ତାଙ୍କୁ ଆମେ ତାଙ୍କ ଅନୁସାରେ କରିକି ଦେଇଛୁ ସଜେଇକି। ଆଉ ମୁଁ କିଛି କହିବିନି, ଗାଡ଼ି ତ ତୁ ଦେଖେଇବୁ ଭିଡ଼ିଓରେ। ଗାଡ଼ି ସେ ଭିଡ଼ିଓ ଦେଖିକି ହିଁ ତୋ ପାଇଁ କେବଳ ଆସିଛନ୍ତି, କେବଳ ୟୁଟ୍ୟୁବରେ। ଆଉ ସେ ଗାଡ଼ି ସେ କ'ଣ ନେଇଛନ୍ତି, କ'ଣ ସାଟିସ୍ଫାଇ ହେଇଛନ୍ତି, ସେ ଭାଇ କହିବେ।
ଆଉ ଯଦି କହିବା, ଆମର ଯେଉଁ ଭାଇ ଆସିଥିଲେ, କେଉଁ କେଉଁ କେମିତି କେମିତି ଗାଡ଼ି ସବୁ ଖୋଜୁଥିଲେ?
ତାଙ୍କ ରେଞ୍ଜ ଅନୁସାରେ ସେ ଗାଡ଼ି ଖୋଜୁଥିଲେ। ଫାର୍ଷ୍ଟ ଥିଙ୍ଗ ସେ ୱାଗନର, ସେ ମାରୁତି ଉପରେ ଗାଡ଼ି ଖୋଜୁଥିଲେ। ଆଉ ସେ ଏଇ ଗାଡ଼ିଟା ହିଁ କେବଳ ଭିଡ଼ିଓ କରି ଦେଖିକି ଆସିଛନ୍ତି। ମୋତେ ହ୍ୱାଟ୍ସଆପ୍ରେ କଥା ହେଇଥିଲେ, ଆସିଲେ, ଗାଡ଼ି ସାଟିସ୍ଫାଇ ହେଲେ, ଦେଖିଲେ ଗାଡ଼ିର କାମ ଦାମ ହେନ୍ ତେନ୍ ସବୁ ଠିକ୍ଠାକ୍ କରାହେଲା। ତାପରେ ସେ ରହିଲେ, ଗୋଟେ ଦିନ ଷ୍ଟେ ହେଲେ। ଏବେ ଗାଡ଼ି ଆଜି ଡେଲିଭରି ନେଉଛନ୍ତି। ବର୍ଷା ହେଉଛି ଯେହେତୁ ଆଉ ତାଙ୍କ ଡେରି ହେଉଛି, ଆଜି ଡେଲିଭରି ନେଇକି ଯିବେ ଗାଡ଼ି। ଆଉ ତାଙ୍କୁ ପଚାର, ସିଏ କିଭଳିଆ କେତେ ପ୍ରକାର ସାଟିସ୍ଫାଇ ସିଏ ଅଛନ୍ତି, ସିଏ କହିପାରିବେ।
ଆଉ ତେବେ ବର୍ଷା ହେଉଛି ଆଉ ଆପଣ ସାଉଣ୍ଡଟା ଯଦି ଏପଟ ସେପଟ ଟିକେ ଆସେ, ଆପଣ ସେଥିପାଇଁ କ୍ଷମା କରିଦେବେ। ଦେଖିପାରୁଥିବେ ବର୍ଷା କେଡ଼େ ଜୋରେ ହେଉଛି। ତ ସାର୍ଙ୍କୁ ଆସନ୍ତୁ ପଚାରିବୁ ଯେ ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଖଣ୍ଡେଶ୍ୱରୀ ମୋଟର ସାଙ୍ଗରେ। ସାର୍, ନମସ୍କାର। ଆଉ ଯଦି କହିବେ ସାର୍, ଆପଣ ମାନେ ଯେଉଁ ଆସିଛନ୍ତି ଖଣ୍ଡେଶ୍ୱରୀ ମୋଟର, କେଉଁ କେଉଁ ଗାଡ଼ି ସବୁ ନେବା ପାଇଁ ମାନେ ମନରେ ଥିଲା ଯେ ଏଇ ଗାଡ଼ି ସବୁ ଦେଖିକି ନେବି?
ମୁଁ କେବଳ ମାରୁତି ବ୍ରାଣ୍ଡ ହିଁ ଆସିଥିଲି ଦେଖିବା ପାଇଁ ବୋଲିକିନା। ଆଉ ମୋର ପ୍ରଥମ ପସନ୍ଦ ଥିଲା ୱେଗନର। ଆଉ ଭାଇଙ୍କ ପାଖରେ ଆପଣଙ୍କର ଚ୍ୟାନେଲରୁ ଦେଖିଥିଲେ ୱେଗନର ଗାଡ଼ିଟି ବାହାରିଥିଲା। ଗାଡ଼ିଟି ମୁଁ ଆସି ଦେଖିଲେ, ବହୁତ ଭଲ ଥିଲା କଣ୍ଡିସନରେ। ଆଉ ଗାଡ଼ି ମୋତେ ଦେଖିଲା ପରେ ବହୁତ ଖୁସି ଲାଗିଲା। ଆଉ ବିଟୁ ଭାଇଙ୍କର ବ୍ୟବହାର ବି ବହୁତ ବଢ଼ିଆ ଥିଲା। ସେ ଯେଉଁ କଣ୍ଡିସନ୍ ଆମର କରିଥିଲେ, ସବୁ ଜିନିଷରେ ସେ ଏଗ୍ରି ହେଇଥିଲେ। ମୋତେ ବହୁତ ଖୁସି ଲାଗିଲା ଏଠୁ ଗାଡ଼ି ନେଇକିନା।
ସାର୍, ଆପଣଙ୍କ ନାଁଟା କହିଦିଅନ୍ତୁ।
ଅନିଲ କୁମାର ପାଢ଼ୀ। ମୁଁ ଆସିଛି କୋରାପୁଟ ସେମିନୁଡ଼ାରୁ।
ଆଉ ଯଦି କହିବେ ସାର୍, ଆପଣ ଯେଉଁ ମାରୁତି ୱାଗନରଟା ଅଛି, କେଉଁ ମଡ଼େଲ୍ ଅଛି, ଗାଡ଼ିଟା କ'ଣ କେମିତି ଅଛି, କେଉଁ ଇୟର୍ ଅଛି?
2016 ଅଗଷ୍ଟ ମାସର ଗାଡ଼ି ଅଛି, VXI। ଆଜି ଠିକ୍ 5 ବର୍ଷ ଗାଡ଼ିକି ହେଇଛି।
ଆଉ ଯଦି କହିବେ, ଆପଣ ସାଙ୍ଗସାଥିମାନଙ୍କୁ ରେକମେଣ୍ଡ କରିବେ ଖଣ୍ଡେଶ୍ୱରୀ ମୋଟର?
ନିହାତି ଭାବରେ। ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ପ୍ରଥମ ଚଏସ୍ ଆସନ୍ତୁ, ଖଣ୍ଡେଶ୍ୱର ମୋଟର୍ସକୁ ଆସନ୍ତୁ। ଆପଣ ବଜେଟକୁ ଯାଆନ୍ତୁ ନାହିଁ, ଗାଡ଼ିକୁ ଦେଖନ୍ତୁ। ଆଉ ଏଠି ଯଦି ଆସୁଛନ୍ତି, ସମସ୍ତଙ୍କର ମନରେ ଗୋଟେ ଚିନ୍ତାଧାରା ଅଛି, ଭୁବନେଶ୍ୱର ଗାଡ଼ି ନେଉଛନ୍ତି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଉଛି, ତା ଅର୍ଥ 40,000 କାଟିଦେବେ, 30,000 କାଟିକି କହିକି ଆମେ ନ ଯିବା, ଗାଡ଼ିକି ଦେଖିବା, ଗାଡ଼ିର ରେଟ୍କୁ ଦେଖିକି ନେବା। ଏହା ବୋଧେ ଏମିତି ଗୋଟେ ମୋଟର୍ସ ହେଇଛି ଯାହାକି ଅନ୍ୟ ମୋଟର୍ସ ଠାରୁ ଭିନ୍ନ ମୋ ମତରେ। କାରଣ ଅନ୍ୟ ମୋଟର୍ସରେ ମୁଁ ଯଦି ଗାଡ଼ି ଜଣେ ପଚାରିଲେ କେତେ ପଡ଼ିଲା ନା ତିନି ଯେଉଁ ରେଟ୍ ମୋର ଆସିଥିଲା, ସେ କହିଲେ କେତେ କାଟିଲେ, 40,000 କାଟିଲେ କି? ମୁଁ କହିଲି ନା, 40,000 ନାହିଁ, ମୋତେ ଯେଉଁ ରେଟ୍ କହିଥିଲେ ସେଇ ରେଟ୍ରେ ଗାଡ଼ି ଦେଖିଲେ ମୋତେ ବହୁତ ଭଲ ଲାଗିଲା, ମୁଁ ଧରିକି ଆସେ ସେଇ ରେଟ୍ରେ। ଅନ୍ ଟେବୁଲ୍ ନେଗୋସିଏସନ୍ ଅର୍ଥ ନୁହଁ ଯେ ଆମେ 40,000 50,000 କାଟିଦେବା। ଗାଡ଼ିକୁ ଦେଖିବା, ଗାଡ଼ି ଦେଖିକିନା ଆମେ ରେଟ୍କୁ ଦେଖିବା।
ସାର୍, ଆପଣ କେତେ ସାଟିସ୍ଫାଇ ଅଛନ୍ତି ଏଇଠୁ ଗାଡ଼ି ନେଇକି?
ମୁଁ ବହୁତ ସାଟିସ୍ଫାଇ ଅଛି।
ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସିଏ ତାଙ୍କର ଏକ୍ସପିରିଏନ୍ସ କହିଲେ। ଖଣ୍ଡେଶ୍ୱରୀ ମୋଟର୍ସକୁ ବି ଆପଣଙ୍କୁ ସମସ୍ତଙ୍କ ତାଙ୍କ ସାଙ୍ଗସାଥିଙ୍କୁ ବି ସେ ରେଫର କରିବେ ଯେ ଖଣ୍ଡେଶ୍ୱରୀ ମୋଟର୍ସ ଆସିକି ଗାଡ଼ି ନେବା ପାଇଁ। ଆପଣ ବି
ଷ୍ଟାଫ୍ ବି ବହୁତ ବହୁତ, ତାଙ୍କ ସବୁ ଷ୍ଟାଫ୍ ମଧ୍ୟ ବହୁତ କୋଅପରେଟ୍ କରନ୍ତି। ଆଉ ସମସ୍ତଙ୍କର ମନ ମଧ୍ୟ ଏକ, ଯାହା ଆମେ ଡିମାଣ୍ଡ କରୁଛୁ ସେଇ ଜିନିଷ ସେ ଫୁଲଫିଲ୍ କରୁଛନ୍ତି।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ କୋରାପୁଟରୁ ଏତେ ବାଟରୁ ଆସିଛନ୍ତି, ଆଜି ବର୍ଷା ବି ହେଉଛି, ଆଜି ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। ଆଉ ଆମ ଚ୍ୟାନେଲ୍ ଥ୍ରୁରୁ, ଆମ ସବସ୍କ୍ରାଇବର ଚ୍ୟାନେଲ୍ ଥ୍ରୁରୁ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଖଣ୍ଡେଶ୍ୱରୀ ମୋଟର୍ସ, ଆପଣ ବି ଯଦି ଚାହୁଁଛନ୍ତି ଗୋଟେ ବଢ଼ିଆ କଣ୍ଡିସନର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁକା, ଖଣ୍ଡେଶ୍ୱରୀ ମୋଟର୍ସ ନମ୍ବର ଆପଣଙ୍କୁ ଦେଇଦେଇଛି, ଆପଣ କଣ୍ଟାକ୍ଟ କରିକି ଆସି ନେଇପାରିବେ। ତେବେ ବର୍ତ୍ତମାନ ଗାଡ଼ିର ଡେଲିଭରି ହେବ। ଆଉ ଯଦି କହିବା, ଘରେ ଆପଣଙ୍କର କେମିତି କ'ଣ ପସନ୍ଦ କଲେ ଗାଡ଼ିଟିକୁ?
ଗାଡ଼ି ଆମେ ଆପଣଙ୍କ ଚ୍ୟାନେଲ୍ ଦେଖିକିନା ଦେଖିଥିଲୁ। ଚ୍ୟାନେଲ୍ ଦେଖିଲା ପରେ ଆପଣଙ୍କର ଚ୍ୟାନେଲ୍ରେ ତ ତାଙ୍କ ନମ୍ବର ଦେଇଥିଲେ, ସେ ନମ୍ବରକୁ ହ୍ୱାଟ୍ସଅପ୍ ମାଧ୍ୟମରେ ପ୍ରଥମେ କଥା ହେଇଥିଲୁ। ହ୍ୱାଟ୍ସଆପ୍ରେ ସେ ଫଟୋ ପଠାଇଥିଲେ। ଫଟୋ ଦେଖିଲା ପରେ ଆମେ ଭାଇ ଏଠି ଅଛନ୍ତି, ମୋ ସାନ ଭାଇକୁ ପଠାଇଥିଲି, ସେ ଗାଡ଼ି ଦେଖିକିନା ଦେଖିଲେ। ଦେଖିଲା ପରେ ମୁଁ ଆସିଲେ ଆଉ ମୁଁ ଗାଡ଼ିଟି ପାଇଲି ବୋଲେ କହିବାକୁ ଗଲେ ଆପଣଙ୍କ ଚ୍ୟାନେଲ୍ ପାଇଁ ହିଁ ମୁଁ ଗାଡ଼ିଟି ପାଇଥିଲି।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯାହା ଆମର ରେଗୁଲାର ସବସ୍କ୍ରାଇବର, ରେଗୁଲାର ଭିଉଅର, ଗାଡ଼ି ସବୁବେଳେ ଦେଖନ୍ତି। ଏତେ ବାଟରୁ ଆସିଛନ୍ତି, ଏବେ ଗାଡ଼ି ଡେଲିଭରି ନେଇକି ଯିବେ। ଏତେ ବର୍ଷା ହେଉଛି ବି, ତଥାପି ସେ ଆଜି ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି।